ଦୋସ୍ତ, welcome to our channel Creative Educational Idea. ଆଉ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ବହୁତ ଦିନରୁ ପେମେଣ୍ଟ ପାଇଁ, ଯେଉଁ ଆମେ କହିବା ଓଡ଼ିଶାର ଶିକ୍ଷକ ଯେଉଁ ଏବଂ ଯେଉଁ ଅଧ୍ୟାପକ ମିଳିତ ମଞ୍ଚ ଯେଉଁମାନେ କର୍ମଚାରୀ ଅଛନ୍ତି, ତ ସେମାନଙ୍କ ତରଫରୁ ଗୋଟେ ଲେଟର ଆସିଛି ଏବଂ ପେପର ଆଉଟ୍ ବି ଅଛି, ଯାହାକି ସେମାନେ 20/2/2019 ଅର୍ଥାତ୍ ଫେବୃଆରୀ 20, ଏଇ ମାସର 20 ତାରିଖରୁ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଲୋଅର PMG ଠାରେ। ଏବଂ ସେମାନଙ୍କର ଦାବି କ'ଣ କ'ଣ ରହିଛି, କ'ଣ ସେମାନେ ଫୁଲଫିଲ୍ କରିବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏମିତି ନୁହେଁ ଗୋଟେ ଦିନ ପଳାଇ ଆସିବେ, ଠିକ୍ ଅଛି। ତେବେ ଏଥିରୁ କିଛି ଯେଉଁମାନେ ଶିଖିବା ଦରକାର, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ଶିଖିବା ଦରକାର, ଠିକ୍ ଅଛି। ତ ତେବେ ଚାଲନ୍ତୁ ସେ ଆପଣଙ୍କୁ ଦେଖେଇବି ସେ ଲେଟରଟି ଯେଉଁଟା ଇସ୍ୟୁ ହେଇଛି ଓଡ଼ିଶା ମିଳିତ ମଞ୍ଚ ଯେଉଁମାନେ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ ତରଫରୁ, ଏବଂ ସେ ବିଷୟରେ ଆଲୋଚନା କରିବା। ତାପରେ ପେପର କଟିଂ ଗୋଟେ ଅଛି, ତା ବିଷୟରେ ବି ଆଲୋଚନା କରିବା।
ତେବେ ଆପଣ ଦେଖି ନିଅନ୍ତୁ, ଏଇଠି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ 20 ତାରିଖରୁ ଆନ୍ଦୋଳନ ଓହ୍ଲାଇବା ପାଇଁ ଯେଉଁ ଦାବି ରହିଛି ଏବଂ ଏଇଠି ହେଉଛି ଗୋଟେ ତାଙ୍କର ୟୁନିୟନର ଏଇଟା ଫୋରମର ଗୋଟେ ଲେଟର। ତ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ମଞ୍ଚ ଏଠି ଗୋଟେ ତାଙ୍କୁ ଚେତାବନୀ ଦେଇଛି ସରକାରଙ୍କୁ। ତେବେ ଏଇଟା ଏଥିପାଇଁ ଯେଉଁ ଗୋଲକ ନାୟକ ଅଛନ୍ତି, ପ୍ରକାଶ ମାନ, ତାଙ୍କ ଇସ୍ତାହାର ଦିଆହେଇଛି। ତ ଆପଣ ଦେଖନ୍ତୁ। ଏବଂ ପ୍ରକାଶ ଥାଉ କି 2017ରୁ ଯେଉଁ ସତ୍ୟପାଠ ପ୍ରତ୍ୟାହାର ପାଇଁ ଯେଉଁ ଦାବି ହେଇ ଆସୁଛି, ତା'ର ସରକାର ପାଳନ କରିନାହାନ୍ତି। ସେଥିପାଇଁ ଏହି ପ୍ରକାର ଯେଉଁ ଅର୍ଥାତ୍ ହେବାକୁ ଯାଉଛି, ଷ୍ଟ୍ରାଇକ୍ ହେବାକୁ ଯାଉଛି 20 ତାରିଖଠୁ ଏବଂ ସରକାରଙ୍କୁ ବିରୋଧ କରାଯିବ। ପାଖାପାଖି 60,000 ଶିକ୍ଷକ, ଅଧ୍ୟାପକ ଆଉ ଶିକ୍ଷା କର୍ମଚାରୀ ଏମାନେ ସେଠି ଉପସ୍ଥିତ ରହିବେ, ଯାହାକି ଚେତାବନୀ ଦିଆହେଇଛି। ଏମାନଙ୍କ ସଭାପତି ଯେଉଁ ଗୋଲକ ନାୟକ, ଆପଣ ଜାଣିଛନ୍ତି ଭଲ ଭାବରେ। ଏବଂ ଏକ ପେପର କଟିଂ ମଧ୍ୟ ପ୍ରକାଶ ପାଇଥିଲା, ଯାହାକି ଆମେ ଦେଖିବାକୁ ଯାଉଛୁ ବର୍ତ୍ତମାନ, ଆପଣ ଦେଖିନିଅନ୍ତୁ। ଏଇଠି ଗୋଟେ ଲୋକାଲ ନ୍ୟୁଜ୍ ପେପରରେ କଟିଂ ମଧ୍ୟ ଆସିଥିଲା, ଏଇଟା ଦେଖିନିଅନ୍ତୁ। ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଜାରି ରହିବ ଏବଂ 60,000 ଶିକ୍ଷକ ଅଧ୍ୟାପକ ଯେଉଁ ଷ୍ଟ୍ରାଇକ୍ କରିବେ ଏବଂ ସତ୍ୟପାଠ ଉଚ୍ଛେଦ, ସପ୍ତମ ବେତନ କମିଶନ ଲାଗୁ, ଏଇସବୁ ଡିମାଣ୍ଡ ରହୁଛି। ତେବେ ସରକାରଙ୍କୁ ବହୁତ ସାରା ଶିକ୍ଷକ ମଣ୍ଡଳୀ ଘେରୁଛନ୍ତି। ତେବେ ସରକାର ଏ ବିଷୟରେ କେଉଁ ପଦକ୍ଷେପ ନେଉଛନ୍ତି, ଏହା ଦେଖିବାକୁ ବାକି ରହିଲା। ଏବଂ କୋଡ଼୍ ଅଫ୍ କଣ୍ଡକ୍ଟ ବୋଧ ହୁଏ ଲାଗିଯିବ ଆଉ 15-17 ଦିନ ଭିତରେ। ତେବେ ତା ଭିତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବା। ତେବେ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବୁ ଏବଂ ଆପଣମାନଙ୍କଠୁ ଆଶା ରଖିବୁ ଯେ ଆପଣ ନିଜ ହକ୍ ପାଇଁ ନିଜେ ଲଢ଼ିବେ ଏବଂ ନିଶ୍ଚିନ୍ତ ଭାବରେ ନିଜ ହକ୍ ନିଜେ ପାଇପାରିବେ। କୌଣସି ବି ସଂଗଠନ ଆପଣ ଯଦି ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ଆପଣ ପ୍ରଥମେ ନିଜ ମନରେ ରଖିବା ଆବଶ୍ୟକ ଯେ ଆମେ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛୁ ଏବଂ ଆମର କ'ଣ ଲକ୍ଷ୍ୟ ଅଛି ଏବଂ ସେଥିପାଇଁ ପୂରଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଏହା ଆପଣ ନିଜେ ନିଷ୍ପତ୍ତି ନେବେ, ଆପଣ ନିଜେ ବିଜ୍ଞ ବ୍ୟକ୍ତି। ତେବେ ଏହା ସହିତ ଆମେ ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ। ଧନ୍ୟବାଦ।